କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଉତ୍କଳ ଦିବସ ଓଡ଼ିଶାରେ ଏହା ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ପାଳନ କରାଯାଏ। ଏହା ସରକାରୀ ଅନୁଷ୍ଠାନମାନଙ୍କରେ ମଧ୍ୟ ପାଳିତ ହୁଏ। ସେମିତି ଏକ ଅନୁଷ୍ଠାନ ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଚିକିଟିସ୍ଥିତ ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷାନୁଷ୍ଠାନ। ସେ ତା'ର ଐତିହ୍ୟକୁ ଆଜି ସୁଦ୍ଧା ବଜାୟ ରଖି ଉତ୍କଳ ଦିବସକୁ ମହା ଆଡ଼ମ୍ବରରେ ପାଳନ କରିଥାଏ। ଉତ୍କଳ ଦିବସରେ ଏଠାରେ ପ୍ରାତଃକାଳରେ ଅନୁଷ୍ଠାନର ଗୁରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଚରିତ୍ର ମାଧ୍ୟମରେ ଗଡ଼ଭ୍ରମଣ କରି ଜନମାନସରେ ପୁଣି ଥରେ ଉତ୍କଳର ବୀରତ୍ୱର ଗାଥାକୁ ଗାନ କରାଯାଏ। ଏହି ଦିବସରେ ଚରିତ୍ର ଗୁଡ଼ିକ ହେଉଛନ୍ତି ଦରିଦ୍ରର ବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସ, କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ, ବିରାଧି ବୀରବର ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ସରସ୍ୱତୀ ଫକୀରମୋହନ ସେନାପତି, ବାଣିଜ୍ୟ ନିମନ୍ତେ ଗମନ କରିଥିବା ସାଧବ ପୁଅ, ସାଧବ ବୋହୂ ଏବଂ ଗେହ୍ଲା ଭଉଣୀ ତପୋଇ ଓ ଓଡ଼ିଶାର ମୁଖ୍ୟ ସାଂସ୍କୃତିକ ନୃତ୍ୟ ଓଡ଼ିଶୀ, ତତ୍ସହିତ କାଞ୍ଚି ଅଭିଯାନର ଜଗନ୍ନାଥ ଓ ବଳଭଦ୍ର ଏବଂ ତାଙ୍କ ତୃଷ୍ଣା ମେଣ୍ଟାଇଥିବା ମାଣିକ ଗୌଡ଼ୁଣୀ। କାଞ୍ଚି ଅଭିଯାନର ମାଣିକ ଗୌଡ଼ୁଣୀ ବିଷୟରେ ଏକ କାହାଣୀକୁ ଆମେ ଆମର ଅନ୍ୟ ଏକ ଭିଡ଼ିଓରେ ଆଗକୁ ଅପଲୋଡ଼ କରିବୁ। ଏହି ଦିବସରେ ଦୀର୍ଘ 10 ବର୍ଷ ଧରି ଶ୍ରୀ କବିରାଜ ସେଠୀଙ୍କ ତତ୍ତ୍ୱାବଧାନରେ ପ୍ରଦର୍ଶିତ ହୋଇଆସୁଅଛି ଗଞ୍ଜାମର ପ୍ରସିଦ୍ଧ ନୃତ୍ୟ ରଣପା। ସେ ଏହି ନୃତ୍ୟଟିକୁ ଓଡ଼ିଶାର ପୁରପଲ୍ଲୀ ତଥା କୋଣ ଅନୁକୋଣରେ ପରିବ୍ୟାପ୍ତ କରିବା ପାଇଁ ଚେଷ୍ଟା ଚଳାଇ ଆସିଛନ୍ତି। ତାଙ୍କର ଏହି ଚେଷ୍ଟାର ସଫଳ ରୂପାୟନ ପାଇଁ ଆପଣମାନେ ତାଙ୍କ ସହ ଏହି ଠିକଣାରେ ଯୋଗାଯୋଗ ମଧ୍ୟ କରିପାରିବେ। ଏହିଭଳି ସାଂସ୍କୃତିକ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଆପଣଙ୍କ ଟିଭି ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମର ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅଲିଉଡ଼ ଏଣ୍ଟରଟେନମେଣ୍ଟ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ ଏବଂ ସମ୍ପୂର୍ଣ୍ଣ ମାଗଣାରେ।